ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ନିକଟ ଡେମୁପଡ଼ା ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେଲା ପରେ ସେଠାରେ ଚାଲିଥିବା ଆଦର୍ଶ ବିଦ୍ୟାଳୟରେ ପଶି 5ରୁ 7 ଜଣ ଦୁର୍ବୃତ୍ତ 4.5 ବସ୍ତା ଚାଉଳ ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ମଙ୍ଗଳବାର ରାତି ପ୍ରାୟ 12ଟା ସମୟରେ ଝଡ଼ବର୍ଷା ହେବାରୁ ସ୍କୁଲର ରାତ୍ରି ଜଗୁଆଳି ତୁଷାର ରଞ୍ଜନ ପାଣିଗ୍ରାହୀ ରୁମ୍ ବାହାରେ ବସିଥିଲା ବେଳେ ମୁଖ୍ୟ ଗେଟ୍ ଖୋଲା ଥିବାରୁ ଅବାଧରେ ଦୁର୍ବୃତ୍ତମାନେ ପଶିଥିଲେ। ଦୁର୍ବୃତ୍ତମାନେ ତୁଷାରଙ୍କୁ ମାଡ଼ ମାରିବା ପରେ ବେକରେ ଭୁଜାଲି ଲଗାଇ 4 ବସ୍ତା ଚାଉଳ ଲୁଟି ନେଇଥିଲେ। ଘଟଣା ସମ୍ପର୍କରେ ସୂଚନା ପାଇ ପୋଲିସ ରାତିରେ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଗତକାଲି ସନ୍ଧ୍ୟାରେ ରାଜ୍ୟ ରାଜପଥରେ ଏକ ଟ୍ରକ୍ ଡ୍ରାଇଭରଙ୍କ ଛୁରୀ ଭୁଜାଲି ଦେଖାଇ ଲୁଟ୍ ହୋଇଥିବା ବେଳେ କୁସୁମଡେଗି ଗ୍ରାମରେ ଜଣେ ଡାକ୍ତରଙ୍କ ଘରୁ ଚୋରି ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।
ମୋର୍ ନାଁ ତୁଷାର ରଞ୍ଜନ ପାଣିଗ୍ରାହୀ। ମୁଇଁ ଏ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ଓଆଇଭିରେ ନାଇଟ୍ ୱାଚର ସୁଇପର ଅଛେ।
ଓଆଇଭିଟା କାଣା?
ଆଦର୍ଶ ବିଦ୍ୟାଳୟ। ଆଉ ଗତ ରାତିରେ 5-7 ଜଣ ମୁହେଁ କପଡ଼ା ଘୋଡ଼େଇକିନା ଆଇଲେ ଆଉ ମୋତେ 5-7 ଫାଇଟ୍ ମାରିଲେ, ଯେମିତିକି ମୁଇଁ ନର୍ଭସ୍ ହେଇଗଲି। ଆଉ ମୋତେ ଦୁଇ ଲୋକ ଜାକି ଦେଲେ ଆଉ ମୋର୍ ତଣ୍ଟିରେ ତାମାନେ ଭୁଜାଲି ରଖିଦେଲେ। ତାହେଲେ ମୁଇଁ ପୁରା ଥରିଗଲି ଆଉ ମୋତେ ଅଫିସ୍ର ଚାବିଟା ମାଗିଲେ, ଖାଲି ମୁଁ ଏତ୍କି ଖାଲି ମନେ ଅଛି ଆଜ୍ଞା, ଆଉ ତେଣୁ ବାକି କିଛି ମନେ ନାଇଁନ। କିନ୍ତୁ ଯେତେବେଲେ ସାଇନ୍ସ ହେଲା, ପ୍ରାୟ 15 ମିନିଟ୍ ପରେ ମୁଇଁ ଦେଖିଲି ଯେ ଆମର୍ ଇଆଡ଼େ ଅଫିସ୍ରୁ ଚାଉଳ 4.5 ବସ୍ତା ଥିଲେ, ସେମାନେ ନେଇକିନା ପଲେଇଛନ୍।
କାଲି ରାତି ଘଟଣା?
ହଁ।
କାଲି ରାତି କେତେ ହେଇଥିବ?
ଆଜ୍ଞା, 12 ଭିତରେ ଆଜ୍ଞା ଘଟଣା।
ଠିକ୍, ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।